ସହରରୁ ଉଡ଼ିଗଲେ ସବୁ ପକ୍ଷୀ। ପକ୍ଷୀ ବିହାର ଅଞ୍ଚଳରୁ ବାରିପଦା ପୌର ପରିଷଦ ଶତାଧିକ ଗଛ କାଟିଦେବା ପରେ ଉଜୁଡ଼ି ଯାଇଛି ଚଢ଼େଇଙ୍କ ବାସସ୍ଥାନ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଉନ୍ନୟନ କାର୍ଯ୍ୟ ନାଁରେ ଏହି ଗଛଗୁଡ଼ିକ କଟାଯାଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ।
ବାରିପଦା ସହର ମଧ୍ୟସ୍ଥଳରେ ଥିବା ଏହି ସ୍ଥାନକୁ ପକ୍ଷୀ ବିହାର ବୋଲି କୁହାଯାଇଥାଏ। ମାତ୍ର ଏହି ପକ୍ଷୀ ବିହାର ଏବେ ପୌର ପ୍ରଶାସନର ଆକ୍ରୋଶର ଶିକାର ହୋଇଛି। ମେସିନ୍ ଲଗାଇ କଟାଯାଉଛି ଶହ ଶହ ଗଛ, ଯାହାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଉନ୍ନୟନମୂଳକ କାର୍ଯ୍ୟ ନାଁରେ ପକ୍ଷୀ ବିହାର ଅଞ୍ଚଳରେ ଶତାଧିକ ଗଛ କାଟି ଦିଆଯାଇଛି। ଫଳରେ ସେଠାରେ ବାସ କରୁଥିବା ଲକ୍ଷ ଲକ୍ଷ ପକ୍ଷୀ ନିଜର ଆଶ୍ରୟ ହରାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକ ଓ ପରିବେଶ ପ୍ରେମୀ ଖପା ହୋଇଛନ୍ତି।
ତହସିଲ ଅଫିସ୍ ସାଇଡ଼୍ରେ ଆପଣଙ୍କର ଯେଉଁଟା କଚେରୀ ମାର୍କେଟ, ଦିନ ମାର୍କେଟ, ତା ପଛଆଡ଼େ ଯେଉଁ ୟୁକାଲିପଟାସ୍ ଜଙ୍ଗଲ ଅଛି ଆଜ୍ଞା, ଯେଉଁଟାକି ପକ୍ଷୀ ବିହାର ସଏଲ୍ କନଜରଭେସନ୍ ପ୍ରୋଜେକ୍ଟରେ 1975 ମସିହାରେ ଲାଗିଥିଲା ଯେଉଁ ଗଛ ଗୁଡ଼ା, ତାକୁ ଆଜ୍ଞା ବେଆଇନ ଭାବରେ ଆଜି 100ରୁ ଉର୍ଦ୍ଧ୍ୱ ଗଛ ମ୍ୟୁନିସିପାଲିଟି ଦ୍ୱାରା କଟା ସରିଛି। 100 ପାଖାପାଖି ଗଛ କଟା ସରିଯାଇଛି। ପୁଣି ସେ ମୂଳ ସହ ଆଜ୍ଞା ସବୁ ୟୁକାଲିପଟାସ୍ ଗଛ ସେ ମୂଳ ସହ ଗଛକୁ ଉପାଡ଼ିକି ତା ମାଟି ତଳେ ପୋତି ଦେଇଛନ୍ତି। ତା ମୂଳ ଚେର ବି ଆଜ୍ଞା ନାହିଁ। ଆପଣ ମୋ ପଛଆଡ଼େ ସବୁ ଦେଖିପାରୁଥିବେ, ଗଛର ପୁରା କିଛି ନାହିଁ, ତା ୱେଷ୍ଟେଜ୍ ବି ସହ ସେମାନେ ଇଏ କରିଦେଇଛନ୍ତି ସାର୍।
କାମ କରନ୍ତୁ, ଡେଭଲପ୍ କରନ୍ତୁ। ଟାଉନରେ ଏମିତି ବହୁତ ଜାଗା ଅଛି, ଖାଲି ଏଇଟା ବୋଲି ନୁହେଁ, ବହୁତ ଜାଗା ଅଛି, ଫାଙ୍କା ଜାଗା ଅଛି, ସେଇ ଜାଗାରେ କରନ୍ତୁ। କିଛି ବାହାରିବା ମାନେ ବହୁତ ବଢ଼ିଆ ଜାଗା ଅଛି, ସେଇଠି କରନ୍ତୁ। ଗଛ କାଟିକି ଆପଣମାନେ କେଉଁ ଟାଇପ୍ର ଡେଭଲପମେଣ୍ଟ କ'ଣ କରୁଛନ୍ତି ଆପଣ ହିଁ ଜାଣିଛନ୍ତି। ଗଛ ଲଗାଇବା ଗୋଟେ ବହୁତ ମାନେ ହେଉଛି ବହୁତ କଷ୍ଟକର, କାଠିକର କହିତେ ଗଲେ ପାଠ ଟାଇପ୍ର। ତ ଏଇ ଗଛ ଏସବୁ ଜିନିଷ ସବୁ କାଟିକି ଡେଭଲପଟା ଠିକ୍ ନୁହେଁ।
ବିନା କୌଣସି ସରକାରୀ ଅନୁମତିରେ ଗଛଗୁଡ଼ିକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ନଗରପାଳ କହିଛନ୍ତି ଯେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଗଛ କଟାଯାଇଛି। ଜୁବୁଲି ପାର୍କ ସହ ମିଶାଇ ଏକ ବୃହତ୍ ପାର୍କ ନିର୍ମାଣ କାର୍ଯ୍ୟ କରାଯାଉଛି। ସେସବୁ ସ୍ଥାନରେ ପୁନର୍ବାର ଗଛ ଲଗାଯିବ। ତେବେ ପ୍ରଶ୍ନ ଉଠୁଛି, ଜଙ୍ଗଲ କିସମ ଜମିରେ ବିନା ଅନୁମତିରେ ଏତେ ସଂଖ୍ୟକ ଗଛ କଟାଗଲା କିପରି? ଅନ୍ୟପଟେ ବନ ବିଭାଗ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଏହି କାର୍ଯ୍ୟକୁ ବନ୍ଦ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଭୁଲ ଥିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମ ନିର୍ବାହୀ ଅଧିକାରୀ ଯାଇଥିଲେ, ମ୍ୟୁନିସିପାଲ ଇଞ୍ଜିନିୟର ଯାଇଥିଲେ। ତାଙ୍କର ଅଭିଯୋଗ ହେଉଛି ଯେ କିଛି ବଡ଼ ବଡ଼ ଗଛକୁ କାଟି ଦିଆହେଇଛି। ତେଣୁ ଆମେ ତୁରନ୍ତ ତାଙ୍କୁ ବର୍ତ୍ତମାନ ଯିଏ ନେଇଛନ୍ତି କାମ, ଯିଏ ନେଇଛନ୍ତି, ତାଙ୍କୁ ଆମେ କହିଛୁ ଯେ ନାଇଁ, କୌଣସି ବଡ଼ ଗଛକୁ ସେମାନେ କାଟି ପାରିବେ ନାହିଁ। ବଡ଼ ଗଛକୁ ରଖିବୁ। ବଡ଼ ଗଛକୁ ରଖିକି ତାକୁ ପ୍ରାକୃତିକ ପରିବେଶ ଭିତରେ ତାର ଆମେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବୁ ତାକୁ।
ରେଞ୍ଜ ଅଫିସରୁ ପଠେଇଥିଲି, କ'ଣ ହେଇଛି ଦେଖ, କ'ଣ ସବୁ କଟାକଟି ଗଛ କରିଦେଉଛନ୍ତି। ସେ ଯାଇଛନ୍ତି, କହିଲେ କ'ଣ କାହିଁକି କାଟିଛ, କେମିତି କ'ଣ ପରମିସନ୍ ପାଇଛ କି ନାହିଁ। ସେ ଯାଇକି ଇନକ୍ୱାରି କରିକି ଦେବେ। ନାଇଁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଉ ବା ପ୍ରାଇଭେଟ୍ ଲ୍ୟାଣ୍ଡ ବି ତ ପରମିସନ୍ ନେଉଛନ୍ତି ସମସ୍ତେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ପରମିସନ୍ ନେବା କଥା, ନେଇନାହାନ୍ତି, କହୁଛନ୍ତି କାଟିଛନ୍ତି ବୋଲି। ତ ସେଥିପାଇଁ ପଠାଇଛି ଇନକ୍ୱାରି କରି ଦେବା ପାଇଁ। କାମ ବନ୍ଦ କରିଥିବେ କି ଆମ ଷ୍ଟାଫ୍ ଯାହାକୁ ଦିଆହେଇଛି ଇନକ୍ୱାରି କରିବା ପାଇଁ, ସେ ଇନକ୍ୱାରି କରି ଦେଲା ପରେ ଜଣାପଡ଼ିବ।
ବାରିପଦା ବସ୍ଷ୍ଟାଣ୍ଡ ନିର୍ମାଣ ନାଁରେ ହଜାର ହଜାର ଗଛ କଟା ଘଟଣାର ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। ପୁଣି ଏଭଳି ଘଟଣା ବାରିପଦାରେ ପରିବେଶ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ବାରିପଦାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।